ସୁନ୍ଦରଗଡ଼ ସହରରେ ଗୋମାଂସ ବିକ୍ରିକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟଣା। ଆଜି ସୁନ୍ଦରଗଡ଼ ସହରର ସମସ୍ତ ସ୍କୁଲ କଲେଜ ବନ୍ଦ। ଉଭୟ ପକ୍ଷରୁ ଟେକା ମାଡ଼ରେ 4 ଜଣ ପୋଲିସ କର୍ମଚାରୀଙ୍କ ସମେତ 12 ଜଣ ଆହତ। ଇଣ୍ଟରନେଟ୍ ସେବା ବନ୍ଦ। ସହରରେ 163 ଧାରା ଜାରି। ବିଜେଡିରେ ଆଗକୁ ଆସିବ କି ଝଡ଼? ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ନିଲମ୍ବିତ ହେଲେ ସନାତନ ମହାକୁଡ଼, ଅରବିନ୍ଦ ମହାପାତ୍ର। ଆଗାମୀ ଦିନରେ ବିଜେଡିରେ ବଢ଼ିପାରେ ବିଦ୍ରୋହ। ମାତିଛନ୍ତି ବ୍ରାଉନ୍ ସୁଗାର ମାଫିଆ। ଭୁବନେଶ୍ୱର ବରମୁଣ୍ଡା ମଶାଣି ପଡ଼ିଆ ନିକଟରୁ ଜବତ ହେଲା 29.36 ଗ୍ରାମର ବ୍ରାଉନ୍ ସୁଗାର। ରେସିଂ ବାଇକ୍ରେ ଚମ୍ପଟ ମାରିବା ପୂର୍ବରୁ ଦୁଇ ଜଣଙ୍କୁ ବାନ୍ଧିଲା ପୋଲିସ। ସେପଟେ ଭୋଗରାଇରୁ ଜବତ ହେଲା 165 ଗ୍ରାମର ବ୍ରାଉନ୍ ସୁଗାର, ଜଣେ ଗିରଫ। ଆଜି ବିଏମ୍ସି ନିର୍ବାଚନ ପାଇଁ ହେବ ମତଗଣନା। ମହାରାଷ୍ଟ୍ରର ବୃହନ୍ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ସହିତ ରାଜ୍ୟର 29ଟି ମହାନଗର ନିଗମରେ ହେବ ଗଣତି। ମତଦାନ ପରେ ରାଜନୈତିକ ମାହୋଲକୁ ଅଧିକ ସରଗରମ କଲା ଏକ୍ଜିଟ୍ ପୋଲ୍। ସହଜରେ ବହୁମତ ହାସଲ କରିବ ବିଜେପି। ଠାକରେ ବ୍ରଦର୍ସକୁ 58ରୁ 68 ଆସନ ମିଳିବା ନେଇ ଆକଳନ। ପୁଣି ନିରାଶ ହେବ କଂଗ୍ରେସ। ଦିଶୁନି ରାସ୍ତା। ଦିଲ୍ଲୀ ଏନ୍ସିଆର୍ରେ ଘନ କୁହୁଡ଼ିର ଆସ୍ତରଣ। ବିପଜ୍ଜନକ ଭାବେ ରାସ୍ତାରେ ଚଳାଚଳ କରୁଛି ଯାନବାହନ। ଦିଲ୍ଲୀ ସରକାରଙ୍କ ପକ୍ଷରୁ ଲୋକଙ୍କୁ ସକାଳୁ ନ ବାହାରିବାକୁ ପରାମର୍ଶ। ଘନ କୁହୁଡ଼ି ଯୋଗୁଁ ବିମାନ ବନ୍ଦରରେ କଣ୍ଟେନରକୁ ପିଟିଲା ଏୟାର ଇଣ୍ଡିଆ ବିମାନ। ଇରାନର ପଡ଼ୋଶୀ ଦେଶରେ ଆଲର୍ଟ ମୋଡ୍ରେ ଆମେରିକା ସେନା। ଟ୍ରମ୍ପଙ୍କ ଇସାରାରେ ଏୟାରବେସ୍ରେ ଯୁଦ୍ଧ ପାଇଁ ପ୍ରସ୍ତୁତ। ମଧ୍ୟପ୍ରାଚ୍ୟରେ ସୈନ୍ୟ ଗତିବିଧି ବଢ଼ାଇଲା ଯୁଦ୍ଧ ଆଶଙ୍କା। ଆମେରିକା ଆକ୍ରମଣ କଲେ କଡ଼ା ଜବାବ ପାଇଁ ତେହେରାନର ପାଲଟା ଧମକ। କିଛି ସମୟ ପାଇଁ ବନ୍ଦ ହେଲା ଆକାଶପଥ। ସେପଟେ ବନ୍ଦ ହେଲା ଆନ୍ଦୋଳନକାରୀଙ୍କ ହତ୍ୟା ଓ ଫାଶୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।